ଯେତେବେଳେ ଚାଲିଥିଲା ବେଳେ କମ୍ପ୍ଲେନାଣ୍ଟ ଅନିମେଷ ଅଧିକାରୀ ତାଙ୍କର ଫ୍ୟାମିଲି ସାଙ୍ଗେ ସେ ରଥଯାତ୍ରା ଦେଖିବାକୁ ଯାଇଥିଲେ ବଡ଼ା ବଜାରକୁ। ସେଠି ତାଙ୍କର ମୋବାଇଲ ଚୋରି ହେଇଯାଇଛି ପିକ୍ ପକେଟିଂ ଦ୍ୱାରା और ତାଙ୍କର ମୋବାଇଲ ଥିଲା Samsung S23 Ultra mobile phone, ଯାହା ନେଇକରି ସେ ଗୋଟେ FIR କଲେ ବାରିପଦା ଟାଉନ PSରେ, PS case number 425, 17 ତାରିଖ ଜୁଲାଇକୁ କରିଛନ୍ତି under section 303(2) BNS। और ତା ହିସାବରେ ଆମର ଟିମ୍ ଲୋକେସନ ଟ୍ରାକ୍ କରିକି ତାଙ୍କର ଜଣା ପଡ଼ିଲା। ତା ହିସାବରେ IIC Betnoti और IIC ବଡ଼ାସାହିର ନେତୃତ୍ୱରେ ସେମାନେ ଏ ଲୋକଙ୍କୁ ଧରିଛନ୍ତି। ଟୋଟାଲ ଛଅ ଲୋକ ଧରା ହେଇଛି। ସେମାନେ ବର୍ଦ୍ଧମାନ ଜିଲ୍ଲା, ବେଙ୍ଗଲ, ୱେଷ୍ଟ ବେଙ୍ଗଲରୁ ଲୋକ ଜଣା ପଡ଼ିଛନ୍ତି। ଏ ଛଅ ଲୋକରେ ଦୁଇ ଲୋକ CPL ଅଛନ୍ତି, ମାଇନର ଆକ୍ୟୁଜ ମାନେ ଅଛନ୍ତି। ଟୋଟାଲ 49 ଚୋରିର ମୋବାଇଲ ଧରା ହେଇଛି और ପାଞ୍ଚଟା ଆକ୍ୟୁଜ ମାନଙ୍କର ବି ମୋବାଇଲ, କ୍ୟାଶ 3605 ର ସିଜ୍ ହେଇଛି। ଏଠି ଅଲଗା ଅଲଗା ବ୍ରାଣ୍ଡର ମୋବାଇଲ୍ସ ଅଛି, ଯେମିତି ସାମସଙ୍ଗ ମୋବାଇଲ, Realme ମୋବାଇଲ, Vivo ମୋବାଇଲ, Redmi ମୋବାଇଲ, Oppo, Poco, Infinity, Narzo, iQOO, Motorola, OnePlus, Mi, Tecno mobiles, ଏମିତି ଅଲଗା ବ୍ରାଣ୍ଡର ମୋବାଇଲ୍ସ ଅଛି। और ଟୋଟାଲ ମୋବାଇଲର ଭ୍ୟାଲୁଏସନ, ଯୋଉ ଚୋରିର ମୋବାଇଲର ଭ୍ୟାଲୁଏସନ 13 ଲକ୍ଷ ପାଖାପାଖି ଜଣା ପଡୁଛି। ତାଙ୍କର और ବି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ ଭେରିଫିକେସନ ଚାଲିଛି। और ବି କିଛି କେସରେ ସେମାନେ ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ଆମେ ତାଙ୍କର ମାନେ ଚେକ୍ କରୁଛି, ଭେରିଫାଇ କରୁଛୁ।